ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସନ୍ତୋଷ ରେଡ୍ଡି ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ରେନ୍ ଲିଲି ଫୁଲରେ ହ୍ୟାଣ୍ଡ ପଲିନେସନ୍ କରିବା, ଯେଉଁ ହେଉଛି କ୍ରସ୍ ପଲିନେସନ୍। ତ ଫ୍ରେଣ୍ଡସ୍, କ୍ରସ୍ ପଲିନେସନ୍ କରିବା ଦ୍ୱାରା ଏଥିରୁ ଆମେ ସିଡ୍ସ ପାଇପାରିବା। ତ ଫ୍ରେଣ୍ଡସ୍, ଏଥିରୁ ଦେଖନ୍ତୁ, ହଳଦିଆ କଲର ଯେଉଁ ଦେଖାଯାଉଛି ମଝିରେ ଯେଉଁ କାଠି ଭଳିଆ ଲମ୍ବା ଲମ୍ବା କି, ତ ତାକୁ ଆନ୍ଥର କହନ୍ତି। ଆଉ ଯେଉଁ ମଝିରେ ଧଳା କଲର ଦେଖାଯାଉଛି, ତାକୁ ଷ୍ଟିଗ୍ମା କହନ୍ତି। ତ ପଲିନେସନର କାମ ହେଉଛି ଏତିକି, ଆନ୍ଥରକୁ ନେଇକି ଷ୍ଟିଗ୍ମାରେ ଆପ୍ଲାଏ କରିବା। ତ ଏବେ ଯେହେତୁ ଆମେ କ୍ରସ୍ ପଲିନେସନ୍ କରୁଛେ, ତ ହଳଦିଆ କଲରର ଆନ୍ଥରକୁ ନେଇକି ପିଙ୍କ କଲରର ଷ୍ଟିଗ୍ମାରେ ଆପ୍ଲାଏ କରିବା। ତ ଆପ୍ଲାଏ କରିବା ଦ୍ୱାରା ଆମେ ଅଲଗା କଲରର ଫୁଲ ପାଇପାରିବା। ଯଦି ଆପଣ ସେମ୍ କଲରର ଆନ୍ଥରକୁ ନେଇକି ଷ୍ଟିଗ୍ମାରେ ଯଦି ଆପ୍ଲାଏ କରିବେ, ତାହେଲେ ସେମ୍ କଲରର ଫୁଲ ପାଇପାରିବେ। ଯେହେତୁ ଆମେ କ୍ରସ୍ ପଲିନେସନ୍ କରୁଛେ, ତ ଏଇ ଆନ୍ଥରକୁ ନେଇକି ଆମେ ଅଲଗା କଲରର ଷ୍ଟିଗ୍ମାରେ ଆପ୍ଲାଏ କରିବା। ତ ଏତିକି ହେଉଛି କାମ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ କଇଁଚି ନେଇଛି ଆନ୍ଥରକୁ କାଟିକି ରିମୁଭ୍ କରିବା ପାଇଁ। ତ ଏଇଟା କାଟିକି ରିମୁଭ୍ କରିବା। ରିମୁଭ୍ କରିକି ପିଙ୍କ କଲରର ଷ୍ଟିଗ୍ମାରେ ଆପ୍ଲାଏ କରିବା। ତ ଦେଖନ୍ତୁ, ଏଇଟାକୁ କହନ୍ତି ଆନ୍ଥର। ତ ଦେଖିପାରୁଥିବେ। ତ ଏସବୁ ରିମୁଭ୍ କରିକି ପିଙ୍କ କଲରର ଷ୍ଟିଗ୍ମାରେ ଆପ୍ଲାଏ କରିବା। ତ ସେମିତି ପିଙ୍କ କଲରର ଯେଉଁ ଷ୍ଟିଗ୍ମା ଆନ୍ଥର ଅଛି, ଯେଉଁ ହଳଦିଆ କଲରର, ତାକୁ ନେଇକି ହଳଦିଆ କଲରର ଷ୍ଟିଗ୍ମାରେ ଆପ୍ଲାଏ କରିବା। ତ ଏଇଟା କରିବା ଦ୍ୱାରା ଆମେ ସିଡ୍ସ ପାଇପାରିବା। ତ ଫ୍ରେଣ୍ଡସ୍, ଏଇଟା ମେ ବି 4-5 ଦିନ କି ସପ୍ତାହ ଲାଗିପାରେ। ତ ଦେଖିବା ରେଜଲ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କାଟୁଛି। ତ ମୋ ପାଖରେ କିଛି ଗୋଟେ ପ୍ଲକର ନାହିଁ। ଯଦି ପ୍ଲକର ଥାନ୍ତା, ଭଲ ହେଇଥାନ୍ତା। ଏଇଟା ମାନେ କାଟିଲେ କ'ଣ ଅଛି, ସେ ତଳେ ପଡ଼ିଯାଉଛି। ତ ଏଇଟା ଟିକେ କେୟାରଫୁଲ୍ କରିବାକୁ ପଡ଼ିବ, ଯେଉଁ ଷ୍ଟିଗ୍ମାରେ ଯେମିତି ନ ଲାଗିବ। ତ ଷ୍ଟିଗ୍ମାରେ ଲାଗିଲେ ସେମ୍ କଲର୍ର ସିଡ୍ସ ହେଇଯାଇପାରେ, ଏଥିରେ କ୍ରିଏଟ୍ ହେଇପାରେ। ତ ସେମିତି ପିଙ୍କ କଲର୍ରେ ବି ଯେଉଁ ଆନ୍ଥର ଅଛି, ତାକୁ ସବୁ ରିମୁଭ୍ କରିଦେବା। ତ ବହୁତ ପବନ ହେଉଛି, ଛାତ ଉପରେ ବସିଛି। ତ ଫ୍ରେଣ୍ଡସ୍, ଏବେ କଇଁଚିଟାକୁ ମୁଁ ଟିକେ ସଫା କରିଦେଉଛି। ତ ଆନ୍ଥର ଯେଉଁ କାଟିଥିଲେ ଗୋଟିଏ କଲର୍ର, ତ ଅଲଗା କଲର୍କୁ ଯେତେବେଳେ ମୁଁ କାଟିବି ସେ ଆନ୍ଥର ଗୁଡ଼ା, ତ ଟିକେ କ୍ଲିନ୍ କରିକି କଲେ ଯାଇକି ଠିକ୍ସେ ହେବ, ନହେଲେ ସେମ୍ କଲର୍ର ସିଡ୍ସ ହେଇଯାଇପାରେ। ତ ଦେଖନ୍ତୁ, ଏବେ ମୁଁ ଆନ୍ଥର ଗୁଡ଼ା କଲେକ୍ଟ କରିକି ଗୋଟେ ହ୍ୱାଇଟ୍ ପେପରରେ ରଖିଛି। ବହୁତ ଜୋରରେ ପବନ ହେଉଛି ଛାତ ଉପରେ। ତ ଏଇ ଟାଇପ୍ରେ ମୁଁ ଏମିତି ଲଗେଇ ଦେଇକି ଟିକେ ଷ୍ଟିଗ୍ମାରେ ଆପ୍ଲାଏ କରିବି। ତ ଦେଖିପାରୁଥିବେ, ଏଇ ଟାଇପ୍ରେ ଟିକେ ଘଷିଦେବା। ସେଥିରେ ଯେଉଁ ଗୋଟେ ଗୁଣ୍ଡ ଭଳିଆ ବାହାରୁଛି ହଳଦିଆ କଲର୍ର, ତ ସେଇଟାକୁ ଦେଖନ୍ତୁ, ଷ୍ଟିଗ୍ମାରେ ଆପ୍ଲାଏ କରିବି। ତ ଏଇ ଟାଇପ୍ରେ ଆପ୍ଲାଏ କରିବା। ଦେଖିପାରୁଥିବେ। ତ କେୟାରଫୁଲି ଆପ୍ଲାଏ କରିବାକୁ ପଡ଼ିବ, ନହେଲେ ସେଇଟା ଭାଙ୍ଗିଯିବ। ତ ସେ ଯେଉଁ ଷ୍ଟିଗ୍ମା ଟିକେ ବି ଯଦି ଭାଙ୍ଗିଯିବ, ତାହେଲେ ଆଉ ସିଡ୍ସ ହେବନି। ତ ଟିକେ କେୟାରଫୁଲ୍ କରିବା। ତ ଫ୍ରେଣ୍ଡସ୍, ଏଇଭଳିଆ ମୁଁ ଆପ୍ଲାଏ କରିଦେଇଛି ହଳଦିଆ ଆଉ ପିଙ୍କ ଫୁଲରେ। ଆଉ ରେଜଲ୍ଟ ନେକ୍ସଟ ଭିଡ଼ିଓରେ ଦେଖିବା। ଯଦି ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳିଆ ଗାର୍ଡ଼େନ୍ ଟିପ୍ସ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.